ଚନ୍ଦ୍ରଶେଖର ମହାନ୍ତ, ଚମ୍ପୁଆ ଗ୍ରାମୀଣ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ ହେଇଛି ଆଜି ପ୍ରେସ୍ କନଫରେନ୍ସ?
ଆଜି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ଏଇଆ ଯେ ଗତକାଲି ଅପରାହ୍ନ ପାଖାପାଖି 6 ଘଟିକା ସମୟରେ ଟାଉନ୍ ହଲ୍ଠାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆମର ଗୋଟେ ପ୍ରସ୍ତୁତି ବୈଠକ ଥିଲା। ସେ ବୈଠକ ଚାଲିଥିବା ଅବସ୍ଥାରେ ଜଣେ ଭାରତୀୟ ଜନତା ପାର୍ଟିରୁ ବହିଷ୍କୃତ ନେତା ସେ ଭିତରକୁ ଯାଇଥିଲେ ଏବଂ ସେଠି ସିଏ କହିଲେ ବହୁତ ମାନେ ନିଜ ପାର୍ଟିଟା ନିଜ ନିଜ ଭଳିଆ ସେ ବହୁତ ବାହାସ୍ଫୋଟ ଦେଖେଇକରି କହିଲେ, ମୁଁ ଏଠି 10,000 ଲୋକଙ୍କୁ ଆଣିକରି ପହଞ୍ଚେଇଦେବି, ଯଦି ଆପଣମାନେ କରିପାରୁନାହାନ୍ତି କୁହ, ମୁଁ ସବୁ କରିଦେବି, ମୁଁ 5,000 ଲୋକଙ୍କୁ ଖାଇବାକୁ ଦେବି। ଏମିତି ଢଙ୍ଗରେ ସିଏ ବହୁତ ଜିନିଷ କହିଲେ, ଯେଉଁଟାକି ଯେଠୁ ଜଣାପଡ଼ୁଛି ଯେ ପାର୍ଟିଟା ତାଙ୍କର ନିଜର, ପାର୍ଟିର କିଛି ସଂଗଠନ ନାହିଁ କି ପାର୍ଟିଟାକୁ ସିଏ ନିଜେ ଚଳେଇଲା ଭଳିଆ ଲାଗୁଛି। ଆଉ ଯେହେତୁ ସିଏ ଜଣେ ବହିଷ୍କୃତ ହେଇଛନ୍ତି, ଆମେ ତାଙ୍କୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ସିଏ ଏଥିରୁ ନିବୃତ୍ତ ରହିଲେ ଭଲ ହୁଅନ୍ତା ବୋଲି।
ଚମ୍ପୁଆ ନଗର ମଣ୍ଡଳ ବିଜେପିର ସଭାପତି।
ଆଜି ଯେଉଁ ପ୍ରେସ୍ କନଫରେନ୍ସ କ'ଣ ପାଇଁ?
ଆଜି ପ୍ରେସ୍ କନଫରେନ୍ସ ପାଇଁ ଆଗାମୀ 2 ତାରିଖ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ଚମ୍ପୁଆ କଲେଜରେ, ସେଠି ଦଳରୁ ବହିଷ୍କୃତ ହୋଇଥିବା ଶ୍ରୀମନ୍ତ ତ୍ରିପାଠୀ ନାମକ ଜଣେ ନିଜକୁ ନେତା ବୋଲାଉଥିବା ବ୍ୟକ୍ତି ବିଭିନ୍ନ କୁଚକ୍ରୀଙ୍କୁ ନେଇ ବିଭିନ୍ନ ଦଳରେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ଆଉ ଏଇ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ନିଜର ଦଳରୁ ଯେହେତୁ ସେ ବହିଷ୍କୃତ ହୋଇଛନ୍ତି, ତେବେ ବି ବିଜେପିର ଲୋଗୋ ଲଗେଇ, ପଦ୍ମଫୁଲ ଲଗେଇ ସେ ବିଭିନ୍ନ ଜାଗାରେ ବ୍ୟାନର ପୋଷ୍ଟର ଲଗାଉଛନ୍ତି ଆଉ ସେ ଦଳରେ ବିଭିନ୍ନ ବିଭ୍ରାଟ ସୃଷ୍ଟି କରୁଛନ୍ତି। ତାଙ୍କୁ ଆମେ ଚେତାବନୀ ଦେଉଛୁ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ସେ ତାଙ୍କର ଏଇ କୁକାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ପ୍ରଥମେ ତାଙ୍କ ଦଳରୁ ତାଙ୍କର ଇଏଟାକୁ ପ୍ରତ୍ୟାହାର ହେଉ, ତାପରେ ସିଏ ଆସିକି ତାଙ୍କର ଲୋଗୋ ଲଗେଇକିରି ଏଠି ଯାହା କରିବାର, ବ୍ୟାନର ପୋଷ୍ଟର ଯାହା ଲଗେଇବାର ଲଗେଇବେ। ନହେଲେ ଆଗାମୀ ଦିନରେ ଦଳରେ ବହୁତ ତାଙ୍କ ପ୍ରତି ବହୁତ ଅସୁବିଧା ହୋଇପାରେ।
ପତ୍ର ବିଜେପିର ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ ବି କରଞ୍ଜିଆ ମଣ୍ଡଳ।
କ'ଣ ହେଇଛି?
ଆଜି ପ୍ରେସ୍ କନଫରେନ୍ସ ଆସି କହିବାର ଉଦ୍ଦେଶ୍ୟ, ଜଣେ ବହିଷ୍କୃତ ନେତା ଶ୍ରୀମନ୍ତ ତ୍ରିପାଠୀ, ସିଏ ଦଳରୁ ନିଲମ୍ବିତ 2 ବର୍ଷ ହେଲାଣି ହେଇସାରିଛନ୍ତି। ତାଙ୍କର ପ୍ରତ୍ୟାହାର ବି ଏପର୍ଯ୍ୟନ୍ତ ହେଇନାହିଁ। ତାପରେ ବି ସେ ପ୍ରତ୍ୟେକ ବିଜେପିର ମିଟିଂରେ ଯୋଗ ଦେଉଛନ୍ତି, ଆସିକି ଜବରଦସ୍ତ ଯୋଗ ଦେଉଛନ୍ତି। ଆଉ ସିଏ ଆସନ୍ତା 2 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ଚନ୍ଦ୍ରଶେଖର କଲେଜରେ ଚମ୍ପୁଆ, ତାଙ୍କର ଦେଖିବାକୁ ମିଳୁଛି ପୋଷ୍ଟର ବ୍ୟାନର ଦଳୀୟ ଲୋଗୋ ଲାଗିଛି ଆଉ ତାଙ୍କର ଫଟୋ ମଧ୍ୟ ଅଛି ସେଠି। ଆଉ କିଛି କୁଚକ୍ରୀଙ୍କୁ ନେଇ ଗୋଟେ ଚକ୍ରାନ୍ତ କରିଛନ୍ତି ଆଗାମୀ ଦିନରେ ବିଜେପିକୁ ଭ୍ରଷ୍ଟ କରିବା ପାଇଁ। ତ ଆମେ ସେଇଥିପାଇଁ ତାଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଏମିତି ହୁଏ ଆଗାମୀ ଦିନରେ ବିଜେପି ଦଳର ଅବସ୍ଥା ବହୁତ ସଙ୍ଗୀନ ହେବାକୁ ଯାଉଛି। ଆଉ ୟା ପ୍ରତି
କ'ଣ ଚାହୁଁଛନ୍ତି?
ସମସ୍ତେ ଟିକେ ଧ୍ୟାନ ଦେବା ଦରକାର। ଏଇ କଥା ଯେମିତି ମୁଖ୍ୟମନ୍ତ୍ରୀ ପାଖକୁ ବି ପହଞ୍ଚିବା ଦରକାର। ଆଉ ଜିଲ୍ଲା ସଂଗଠନରେ ଯିଏ ଅଛନ୍ତି ଜିଲ୍ଲା ସଭାପତି, ତାଙ୍କୁ ବି ଅନୁରୋଧ କରୁଛୁ ଯେ ତାଙ୍କୁ ଏସବୁରୁ ନିବୃତ୍ତ ରହିବା ପାଇଁ କୁହନ୍ତୁ।